ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ପରିବା ସ୍ୱାମୀ ଆଣିଛନ୍ତି, ଦେଖନ୍ତୁ ମାର୍କେଟରୁ ସବୁ ମୁଁ କୁଲାରେ ରଖିଦେଇଛେଁ। ଆଉ ଇଆଡ଼େ ମରିଚ ରହିଯାଇଥିଲା ବୋଲି ସ୍ୱାମୀ ଫେର୍ କାଢ଼ୁଛନ୍ତି, ତାଙ୍କର ଥାଳିରେ କାଢ଼ି ଦେଉଛନ୍ ସବୁ ଯାକ। ଧନିଆ ପତ୍ର ଇଆଡ଼େ ସିଆଡ଼େ ହେଇଥିଲା, ସବୁ କାଢ଼ି ଦେଇକି ରଖିଦେଉଛନ୍। ସୁରଜ ଆଉ ଲି ଆସିକି ଦେଖୁଛନ୍ କାଣା କଢ଼ା ହଉଛେ ବୋଲି। ସବୁ ସେମାନେ ଦେଖସନ୍, ଯେନ୍ଟା ରଖା ହଉଥିସି ସବୁ ସେମାନେ ଦେଖୁଥିସନ୍। ଆଜି ଜଳଖିଆରେ ହେଉଛି ବରା ତରକାରୀ ଆଉ ଚକୁଳି। ଚକୁଳି ପୁଅ ଖାଇବି ବୋଲି କହିଥିଲା, ତାକୁ ଦିଆ ସଇଲା ଚକୁଳି। ତାପରେ ତାକେ ବରା ଖାଇବାକୁ ଇଚ୍ଛା ଲାଗିଲା, ବରା ଫେର୍ ଖାଇବି ବୋଲି କହିଲା, ତାକେ ବରା ଆଉ ଚଟୁଣି ଦିଆହେଲା। ଟମାଟୋ ଚଟୁଣି କରାହେଇଛି, ବରା ଆଉ ଚଟୁଣି, ବିରି ବରା ବି କରାହେଇଛି। ଦେଖନ୍ତୁ ସେ ମଜାରେ କେମିତି ଖାଉଛେ ବରା ଆଉ ଆଳୁଚପ୍। ତାର ଚକୁଳି ଖାଇସାରିଲା ପରେ ଫେର୍ ବରା ଖାଇଗଲା। ଇଆଡ଼ୁ ଆଜି ସବୁ ପନିପରିବା ଆସିଥିଲା ବୋଲି ମୁଁ ଘାଣ୍ଟ ତରକାରୀ କରିଛି। ଘାଣ୍ଟ ତରକାରୀ ବଢ଼ିଆ ଦେଖିବେ। ଏଇଟା ସ୍ୱାମୀ ଆଉ ଥରେ ଫେର୍ ମାର୍କେଟ ଗଲେ, ତାଙ୍କ ଲାଗି ବାଦାମ, ତିଆସି ଚଣା ଆର୍ ମୁଗ ଆଣିଛନ୍ତି, ଆଉ ସପେଟା, ବଢ଼ଲ, କନ୍ଦମୂଳ ସବୁ ଆଣିଛନ୍ତି। ବଢ଼ଲ ଅଧା ପାଚି ନଥିଲାରୁ ମୁଁ ନେଇକିରି ତାକେ ଚାଉଳ ବସ୍ତାରେ ରଖିଦେଇଛେଁ, ସେ ତାଙ୍କଟା ନେଇକିରି ବୁତୁରାଇ ବୋଲି ରଖିଦେଇଛନ୍। ଆଜି ଲଞ୍ଚରେ ଦେଖୁନ୍ ଘାଣ୍ଟ ତରକାରୀ, ଡାଲି, କଲରା ଭଜା, ଶାଗ, କାଙ୍କୁଡ଼ି, ଲେମ୍ବୁ ଆର୍ ପିଆଜ, ଲୁଣ ମରିଚ କରାହେଇଛି। ଏଇଟା ମୋ ଖାଦ୍ୟ ଦେଖନ୍ତୁ ବଢ଼ା ହେଇଛି, କମ୍ କମ୍ ମୁଁ ନିଏ, ସେଥିଲାଗି ମୁଁ ବଢ଼ା ହେଇଛି। ଏଇଟା ଡିନରରେ ଆଜି ଥିଲା ରୁଟି, ତରକାରୀ, ମଞ୍ଚୁରିଆନ୍। ରହିଲି, ଜୟ ଜଗନ୍ନାଥ।